ମୋର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ଜନ୍ମ ଜୟନ୍ତୀ ଅବସରରେ ସଂକ୍ଷିପ୍ତ ଭାଷଣଟିଏ ପ୍ରସ୍ତୁତ କରିଛି, ଯାହା ପ୍ରତ୍ୟେକ ସ୍କୁଲ କଲେଜ ଛାତ୍ରଛାତ୍ରୀମାନେ ପଢ଼ିକି ଏହି ସରଳ ଭାଷଣଟି କହିପାରିବେ। ତ ଆସନ୍ତୁ ଦେଖିବା ସେହି ସରଳ ଭାଷଣଟିକୁ। ବରେଣ୍ୟ ସଭାପତି ମହୋଦୟ, ଉପସ୍ଥିତ ଥିବା ସମସ୍ତ ଭଦ୍ରମଣ୍ଡଳୀ, ମୋର ସମସ୍ତ ଗୁରୁଜନ ବୃନ୍ଦ, ସମସ୍ତଙ୍କୁ ମୋର ଭକ୍ତିପୂତ ପ୍ରଣାମ ଏବଂ ମୋର ସହପାଠୀ ଓ ଛୋଟ ବଡ଼ ଭାଇ ଓ ଭଉଣୀମାନଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା। ଆଜି ଆମେ ଓଡ଼ିଶା ମାଟିର ଜଣେ ସୁଯୋଗ୍ୟ ସନ୍ତାନ ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ଜନ୍ମ ଜୟନ୍ତୀ ପାଳନ କରୁଛେ। ଏହି ଶୁଭ ଅବସରରେ ମୋତେ କିଛି କହିବାର ସୁଯୋଗ ଦେଇଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ସର୍ବପ୍ରଥମେ ମୁଁ ଉତ୍କଳମଣି ଗୋପବନ୍ଧୁଙ୍କ କବିତାରୁ ଗୋଟିଏ ପଙ୍କ୍ତି ଆବୃତ୍ତି କରିବାକୁ ଚାହିଁବି। ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ, ଦେଶର ସ୍ୱରାଜ୍ୟ ପଥେ ଯେତେ ଗାଡ଼, ପୁରୁ ତହିଁ ପଡ଼ି ମୋର ମାଂସ ହାଡ଼। ତାଙ୍କର ଏହି କବିତା ଅଂଶଟିରୁ ଜାଣିହୁଏ ତାଙ୍କ ତ୍ୟାଗ ଓ ବଳିଦାନର କଥା। ଦୀନ ଦରିଦ୍ରଙ୍କ ସେବାରେ ନିଜ ଜୀବନକୁ ଉତ୍ସର୍ଗ କରିଥିବା ଗୋପବନ୍ଧୁ ଦାସ ଥିଲେ ଏକାଧାରରେ ଜଣେ ଦେଶପ୍ରେମୀ, ସମାଜପ୍ରେମୀ, ସଂଗଠକ, ସଂସ୍କାରକ ତଥା ସାହିତ୍ୟିକ। ତାଙ୍କର ଜନ୍ମ ପୁରୀର ସୁଆଣ୍ଡ ଗ୍ରାମରେ 1877 ମସିହା ଅକ୍ଟୋବର ମାସ 9 ତାରିଖରେ ହୋଇଥିଲା। ତାଙ୍କର ପିତାଙ୍କ ନାମ ଥିଲା ଦୈତାରୀ ଦାସ ଓ ମାତାଙ୍କ ନାମ ଥିଲା ସ୍ୱର୍ଣ୍ଣମୟୀ ଦେବୀ। ଗାନ୍ଧିଜୀଙ୍କ ସ୍ୱାଧୀନତା ସଂଗ୍ରାମରେ ଚାଲିଥିବା ସମସ୍ତ ଆନ୍ଦୋଳନରେ ସେ ଥିଲେ ସବୁଠାରୁ ଆଗଧାଡ଼ିରେ। ଗୋପବନ୍ଧୁ ଦାସ ଆଧୁନିକ ଯୁଗର ପଞ୍ଚସଖା ମଧ୍ୟରୁ ଅନ୍ୟତମ। ମଧୁସୂଦନ ରାଓଙ୍କ ନିଷ୍ପତ୍ତି କ୍ରମେ ଗୋପବନ୍ଧୁ ପଞ୍ଚସଖାଙ୍କ ସହିତ ମିଶି ସାକ୍ଷୀଗୋପାଳର ବକୁଳବନ ଓ ଛୁରିଆନା କୁଞ୍ଜରେ ସତ୍ୟବାଦୀ ବନବିଦ୍ୟାଳୟ ପ୍ରତିଷ୍ଠା କରିଥିଲେ। ତାଙ୍କର ଆଉ ଏକ ପଙ୍କ୍ତି ମୁଁ ଗାଇବି। ମାନବ ଜୀବନ ନୁହଇ କେବଳ ବର୍ଷ ମାସ ଦିନ ଦଣ୍ଡ, କର୍ମେ ଯିଏ ନର କର୍ମ ଏକା ତାର ଜୀବନର ମାନଦଣ୍ଡ। ଏହି କବିତାଂଶର ମାନେ ମାନବର ଜୀବନ ବୟସରେ ବନ୍ଧା ନୁହେଁ, ଏହା ହେଉଛି କର୍ମରେ ବନ୍ଧା। ଉତ୍କଳମଣି ଗୋପବନ୍ଧୁ ଦାସ ଅନନ୍ୟ ବ୍ୟକ୍ତିତ୍ୱ ଥିଲେ ଏବଂ ତ୍ୟାଗର ଜଣେ ମୂର୍ତ୍ତିମନ୍ତ ପ୍ରତୀକ ଥିଲେ। ସେ ଆଉ ଏକ କବିତା ଲେଖିଥିଲେ, ସେଥିରୁ ମୁଁ ପଙ୍କ୍ତିଟିଏ ଗାଇବି। କାପୁରୁଷ ପରି ମରିବା ଜଗତେ ନୁହେଁ ନର ପୌରୁଷ, ପରହିତ ସାଧି ମରେ ଯେ ମହୀରେ ସେହି ଏକା ସୁପୁରୁଷ। ଆଜୀବନ ମାନବ ସେବାରେ ଦୀକ୍ଷିତ ସେହି ଉତ୍କଳମଣି ଗୋପବନ୍ଧୁଙ୍କ ସେବାକୁ ବାସ୍ତବରେ ବ୍ୟକ୍ତ କରିବା ଅସମ୍ଭବ। ସେ ହେଉଛନ୍ତି ତ୍ୟାଗ ଓ ବଳିଦାନର ପ୍ରତୀକ। ତେଣୁ ତାଙ୍କୁ ଉତ୍କଳମଣି ଉପାଧି ମିଳିଥିଲା। ସେବା ପାଇଁ ତାଙ୍କର ପୁତ୍ର ଏବଂ ସ୍ତ୍ରୀକୁ ହରାଇଥିଲେ। ଧନ୍ୟ ଧନ୍ୟ ତାଙ୍କର ସେବା। ଚିରଦିନ ପାଇଁ ସେ ଆଜି ଅମର ହୋଇ ରହିଛନ୍ତି। ମୁଁ ଏତିକି କହି ମୋର ବକ୍ତବ୍ୟକୁ ଏଇଠି ଶେଷ କରୁଛି। ଧନ୍ୟବାଦ।